ଦ୍ୱିତୀୟ ପର୍ଯ୍ୟାୟ ଲାଗି ମତଦାନ ଚାଲିଥିବା ବେଳେ ଆଜି ଭୋଟ ଦେଇ ନିଜର ମତଦାନ ସାବ୍ୟସ୍ତ କରି ଫେରିଛନ୍ତି ଭେଟେରାନ ଏୟୁ ସିଂହଦେଓ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ତେବେ ଆମେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ପ୍ରଥମେ ସରି,
ଆପଣ ପ୍ରତିକ୍ରିୟା କ'ଣ ରହିବ, ଯେହେତୁ ଆଜି ଭୋଟଦାନ ପ୍ରକ୍ରିୟାରେ ଅନ୍ୟମାନଙ୍କୁ ଆପଣ
ଗଣତାନ୍ତ୍ରିକ ପ୍ରୋସେସ ରହିଛି ଏଟା, ଏଭ୍ରିବଡି should give there.
ଆଉଥରେ ନେଇଯିବ ସାର୍, ଟିକେ ଆଉଥରେ ନେଇଯିବ। ଦ୍ୱିତୀୟ ପର୍ଯ୍ୟାୟ ଲାଗି ମତଦାନ ଜାରି ରହିଥିବା ବେଳେ ଆଜି ଭୋଟ ଦେଇ ଫେରିଛନ୍ତି ବିଜେଡିର ପୂର୍ବତନ ସାଂସଦ ଏୟୁ ସିଂହଦେଓ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆମେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ତା ଭିତରେ ଆପଣ ଆସି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆଉ ଲୋକମାନଙ୍କୁ ମେସେଜ କ'ଣ ରହିବ ଆପଣଙ୍କର?
ନୂଆ କଥା ନୁହେଁ, ଯେତିକି ନିର୍ବାଚନ ହେଇଛି ହାରାହାରି ପ୍ରାୟ ସବୁ ନିର୍ବାଚନରେ ଆମେ ଭୋଟ ଭୁଟା ଦେଇଛୁ। ଆଉ ନ୍ୟାଚୁରାଲି ଏଇ ନିର୍ବାଚନରେ ଯେହେତୁ ଆମର ପାର୍ଟିର ଯୋଡ଼େ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ଆମେ ନିଶ୍ଚିତ ଭାବରେ ଭୋଟ ଦେଇଛୁ। ଆଉ ନବୀନ ପଟ୍ଟନାୟକଜୀଙ୍କର ପପୁଲାରିଟି ଅଛି, ପପୁଲାରିଟି ଦିଶୁଛି। ଆମେ ବହୁତ ଆଶା ରଖୁଛୁ ଆମ ଯୋଡ଼େ କ୍ୟାଣ୍ଡିଡେଟ୍ ଲାଗି। ଆଉ ଯେତେ ବି ଆମର ଲୋକେ ଅଛନ୍ତି ଓଡ଼ିଶାରେ, ସବକାକୁ ତାଙ୍କର ଗଣତାନ୍ତ୍ରିକ ପ୍ରତିକ୍ରିୟାରେ ତାଙ୍କର ଭାଗ ନେବାର କଥା, ଭୋଟ ଦେବାର କଥା, ତାଙ୍କର ମତାମତ ଦେବାର କଥା।
ଦୁଇ ଦୁଇ ପୁଅ, ଜଣେ ସାଂସଦ ଜଣେ ବିଧାୟକ ଭାବେ ଓହ୍ଲାଇଛନ୍ତି ଏବଂ ଦୁଇ ବଡ଼ ପୁଅ ମଧ୍ୟ ସେ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି ଏବଂ ତୃତୀୟ ଥର ପାଇଁ ଯାଉଛନ୍ତି ଲଢ଼ିବା ପାଇଁ। କ'ଣ ରହିବ ଆପଣଙ୍କର ଆଶା, କ'ଣ ରଖୁଛନ୍ତି?
ଆଜ୍ଞା, ଆମେ ଆଶା ରଖୁଛୁ ବଲାଙ୍ଗୀର ଲୋକଙ୍କର ଉପରେ, ବଲାଙ୍ଗୀର ଜିଲ୍ଲାଙ୍କ ଲୋକଙ୍କର ଉପରେ ପାର୍ଲାମେଣ୍ଟ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଉପରେ ଆସେମ୍ବଲି ନିର୍ଭର କରୁଛି। ତାଙ୍କର ପାଖେ ଆମେ ଯାଇଛୁ ଆମର କଥା ଧରିକରି, ନିଷ୍ପତ୍ତି ତାଙ୍କର ଅଛି ଆଜ୍ଞା, ସେମାନେ ଯାହା ଚାହିଁବେ ସେୟା ହେବ।
ଆପଣ ଯେତେବେଳେ ଜଣେ ଟାଣୁଆ ନେତା ଭାବେ ଗଣାଯାଉଥିଲେ, କିନ୍ତୁ 2014ରେ ଆପଣଙ୍କୁ ପରାଜୟ ଭୋଗିବାକୁ ପଡ଼ିଲା, କିନ୍ତୁ 2019ରେ କ'ଣ ରେଜଲ୍ଟ ବୋଲି ଆଶା କରୁଛନ୍ତି? କାରଣ ସେଇ ପ୍ରାର୍ଥୀ ଅଛନ୍ତି ଆପଣଙ୍କ ବିରୁଦ୍ଧରେ ଯିଏ ବି ପ୍ରାର୍ଥୀ ଥିଲେ।
ଆଜ୍ଞା, ହାର ଜିତ୍ ପାର୍ଟ ଅଫ ଗଣତାନ୍ତ୍ରିକ ପ୍ରୋସେସ। ସେଟାରେ ମୁଁ ବହୁତ ଥର ହାରିଛି, ବହୁତ ଥର ଜିତିଛି। That never bothers me. Biju ବାବୁ କହୁଥିଲେ ଗୋଟେ ସମୟରେ ଯେ ହାର ଜିତ୍ ଯାହା ଅଛି ସେଟା is just process, ତାଙ୍କୁ ସୁକାର୍ଣ୍ଣୋ କହିଥିଲେ। ତେଣୁ କିଛି ଆମେ ସେ ଭିତରେ ଧରୁନି, କାରଣ ଆପଣ ଆସିଗଲେ ସେଟା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ସେ ଭୋଟ ଦେଇ ଫେରିଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଆଶା ରଖିଛନ୍ତି ଏବଂ ଦୁଇ ପୁଅଙ୍କର ଭଲ ରେଜଲ୍ଟ ହେବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। କ୍ୟାମେରା ପର୍ସନ ଗୌତମଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।